ଶୁଣ।
ସନିଆ ବେ, କାକାଟା ଖାଇ ସମସ୍ତଙ୍କୁ ବୁଲିକି ଜୁହାର ହଉଛି ବେ।
ଲୋ, ସେ ଭୁବନେଶ୍ୱର ଯିବ ଲୋ।
କାମ କର, କାମ କର। ଶଳା ତ ବୁଢୀ ମା ଶ୍ୱଶୁର ଗଳିକି ଶଳା କାହିଁକି ପଛରୁ ଡାକିଦେଲା ଅପଦୋଷିଆ।
ଇଏ କାକା, ଇଏ ଗୁଣ୍ଡାବାଡି ଦିନ କୁଆଡେ ବାହାରିଲ?
କଣ କହିଲୁ, ଗୁଣ୍ଡାବାଡି?
ହଁ।
ଶଳା କହୁଛୁ ଗୁଣ୍ଡାବାଡି? ଆମ ଜାତୀୟ ଖେଳ କଣ?
କବାଡି।
କବାଡି? କବାଡି ନା ଶଳା କିତେ କିତେ। ହଟ୍! ଆବେ, ଆମ ଜାତୀୟ ଖେଳ ହଉଛି ହକି। ୱାର୍ଲଡ କପ୍ ହକିଟା ହଉଛି ଆମ ରାଜଧାନୀରେ ହଉଛି, ସେଥିପାଇଁ କାକା ରାଜଧାନୀ ଯାଉଛି। ହକି ଦେଖିବ, କାକି ବି ଦେଖିବ।
ଓହୋ କାକା, ଗୋଟେ ଗୁଳିରେ ଦିଟା ଶିକାର। କାକା, ବୁଦ୍ଧି ଅଛି।
କାମ କର, କର କର।
ହ୍ୟାଲୋ।
ଏ ମାଇକିନା, ରାଜଧାନୀରେ କାକା ପାଦ ଥାପିଲା।
ଆଚ୍ଛା, କୋଉଠି ହେଲାଣି?
ତୁ ଲାଇନ ର। ହଁ ଭାଇ, ଏଇଟା ଭୁବନେଶ୍ୱର ତ? ନା ନା, ଆଉ ନେଦରଲ୍ୟାଣ୍ଡ। ଆଉ ତ ସେଟା ଗୋଟେ ବକାଲିଆ ଲୋକଟା ମତେ କହୁଛି ଥାଇଲାଣ୍ଡ ନା କି ଲ୍ୟାଣ୍ଡ ଆସିଛି।
ଆଚ୍ଛା, କୋଉ ଜାଗାରେ ହେଇଛି ପର୍ଟିକୁଲାର କହୁନ?
ହଁ, ସେଇ ବସ୍ ଷ୍ଟାଣ୍ଡ। ଆଉ
ଗୋଟେ କାମ କର, ସେଇଠୁ ପୁରା ସିଧା ଆସ।
ସିଧା ଯିବି? ତମେ କାଟିଦିଅ, ମୁଁ ସିଧା ଯାଇକି ଯୋଉଠି ବଙ୍କାଣି ପଡିବ କଲ୍ କରିବି।
ହଉ ହଉ, ଠିକ ଅଛି, ଠିକ ଅଛି।
ହଁ, ହଉ ହଉ ହଉ, ଠିକ ଅଛି, ହଉ ହଉ ହଉ।
ଓ ଭାଇ, ଏ ଭଦ୍ର ଲୋକ ଭଳି ଦେଖାଉଛ, ଗାଁରୁ ଆଇଛ ବୋଧେ ନା?
କଣ ହେଲା?
ତୁମର ନା ଚିତ୍ରାଳୟର? ଏ ସରକାର ଏ ହକି ଖେଳ ପାଇଁ ସବୁବେଳେ ଭୁବନେଶ୍ୱର ସଫାସୁତୁରା କରି ରଖୁଛନ୍ତି। ବାରଟା ଖାଇଲ, ଜରିଟା କେମିତି ପକେଇ ଦଉଛ?
ମୁଁ କଣ ପକେଇ ଯାକ?
ଭୋଗାଲିଆ ଲୋକଟା ତମେ।
ମୁଁ କଣ ମୁଁ ପକେଇ ନାହିଁ, କଥା କହିବୁନି।
ଆଉ କଣ କରୁଛୁ?
ମୁଁ ଏଟାକୁ ଥୋଇଛି, ମୁଁ ଗଲାବେଳକୁ ନେଇକି ଯିବିନି।
ଅଟୋରେ ବସେଇଦେଲି।
ହେ ପ୍ରଭୁ, ମାଲୋ ମା, ମାଲୋ ମା।
ଏ ଆସ ଆସ ଆସ, ରସୁଲଗଡ଼, ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବରମୁଣ୍ଡା, ନୟାପଲ୍ଲୀ, ସିଆରପି ଫାୟାର ଷ୍ଟେସନ। ଆସ ଆସ ଭାଇ, ଆସ ଆସ, ଏବେ ଏବେ ଚାଲିଲା, ଆସ ଆସ। ରସୁଲଗଡ଼, ବାଣୀ ବିହାର, ବରମୁଣ୍ଡା, ଜୟଦେବ ବିହାର, ନୟାପଲ୍ଲୀ, ସିଆରପି ଭାଇ, ଆସ ଆସ। ରସୁଲଗଡ଼ରୁ ବରମୁଣ୍ଡା ସବୁଠି କରିବୁ ନଣ୍ଡା। ଏ ନାନୀ ଆସ, ମଉସା କାହିଁ ସେଠି କୁନ୍ଥେଇ ଯାଉଛ? ଆସ ମା, ଆସ, ଆଲା ଚାଲ ରସୁଲଗଡ଼, ବାଣୀ ବିହାର। ମଉସା ଆସ ଆସ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆସ ଆସ, ବାଣୀ ବିହାର। ମଉସା, କୁଆଡେ ଯିବ? ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, କୁଆଡେ ଯିବ କୁହ?
ମୁଁ କୋଉ ବିହାର ଯିବିନି।
ଆଉ?
ଭୁବନେଶ୍ୱର ଯିବି।
ଆଉ ଯାଉନ।
ଏଇଟା କଣ ଭୁବନେଶ୍ୱର ନୁହଁ କି?
ଏଟା ବା ରାଜଧାନୀ।
ନା, କଥା କଣ କି ଭାଇ, ଯଦି ଯିବ, ମୋ ମାଇକିନା ପାଖକୁ ମତେ ନେଇ ଚାଲ।
ହଁ, ହଁ, ଏଇ ଏମିତି କଣ କଥାବାର୍ତ୍ତା କରୁଛ? ତମ ମାଇକିନାକୁ ମୁଁ ରଖିଛି ନା କଣ?
ଭାଇ, ଟିକେ ନେଇ ଚାଲ।
ଏଟା କୁଆଡୁ ସିଆଡୁ ସକାଳୁ ଭାଙ୍ଗ ଖାଇ ପଳେଇ ଆଉଛି।
ବେକାରିଆ ଲୋକଟା।
ତୁ ଗୋଟେ ଅତି ବେକାରିଆ ଲୋକଟା, ଗୋଟେ ବେପାର ମାନା କୁଆଡୁ କୁଆଡୁ ଆଉଛି? ଚାଲ, ଅତି ଗୋଟେ ବେକାରିଆ ଲୋକଟା। ଏ ଆସ ଆସ ଭାଇ, ଚାଡ଼ିଲା ଚାଡ଼ିଲା, ଆସ ଆସ, ରସୁଲଗଡ଼, ବାଣୀ ବିହାର, ଜାତୀୟ ବିହାର, ଜୟଦେବ ବିହାର।
ଭାଇ, ଟିକେ ମୋ ମାଇକିନା ପାଖକୁ ନେଇ ଚାଲୁନ।
ଆରେ, ଏଠି ଅତି ବେକାରିଆ ଲୋକଟା କିରେ, ମୁଁ କେମିତି ଜାଣିବି ତୋ ମାଇକିନା କୋଉଠି ଅଛି?
ଓହୋ, ହଉ ଠିକ ଅଛି ଭାଇ, ମତେ ନ ନେଲ ନାହିଁ, ନହେଲେ କହୁନା ମୋ ମାଇକିନା ରହୁଛି କୋଉଠି।
ଆରେ ଭାଇ, ମୁଁ କେମିତି ଜାଣିବି ତୋ ମାଇକିନା ଏଠି ତା ଭିତରେ କୋଉଠି ରହୁଛି? ହାଁ?
ଆରେ ଭାଇ, କହିଲା ବେଳକୁ କଣ ପଇସା ପଡୁଛି?
ଶୁଣୁ, ସିଧା ଯିବୁ, ଏ ଯୋଉ ମେନ୍ ରୋଡ ଦେଖୁଛୁ, ତା ସେପଟକୁ ପଳେଇବୁ, ପଚାରିବୁ 3 ନମ୍ବରକୁ ବାଟ କୋଉ ପଟେ।
Thank you. 3 ନମ୍ବରକୁ ବାଟ କହୁଛି।
ବାସ୍, ସିଧା ତ ପାଇଯିବୁ ଆଉ।
ବାହା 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 ରେ କାପିଟେଲ, ବାବା ରେ କାପିଟେଲ।
ହ୍ୟାଲୋ।
ମାଇକିନା ଲୋ, କୁଆଡେ ଯିବି?
ଗୋଟେ କାମ କର, ବାଁ ପଟକୁ ଆସ।
ବାହ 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 ବାରେ କାପିଟେଲ, ବାବାରେ କାପିଟେଲ। ମଥାରୁ ଓଢ଼ଣା ଖୋଲି ଦେଖ ଲୋ ଟିକିଏ, ନୂଆ
କୁଆଡ଼େ ଯିବ?
ହେ, କୁଆଡେ ନା।
ରାଜଧାନୀ ଆଜି ଫୁକୁ ଫୁକୁ ଡିଏଁ।
କି ବାଳ ଲୋକଟା।
ଅଛି ଏଠି ରାଇଜର ବଡ଼ ଡକଟର।
ମନ୍ଦିର, ମନ୍ଦିର।
ଓ, ମନ୍ଦିର। ଗୋଟେ କାମ କର, ସେଇଠୁ ବାଁକୁ ଆସ।
ଦେଖ କେତେ ବଡ଼ ବଡ଼ ସରକାରୀ ଘର। ତୁ ଦେଖ ଲୋ ସୁକୁଟା ବୋଉ, ରାସ୍ତାଘାଟେ ଭାସେ ଠେଲ। ବାହ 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 ବାରେ କାପିଟେଲ ବାବା।
ଖୋଜି ମୁଁ ପାଉନି ତତେ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ହ୍ୟାଲୋ ଅଙ୍କଲ, ମଉସା, କିଏ ଶୁଣୁଛି ଏଠି? ଆରେ ତମେ?
ଶାନ୍ତିରେ ଟିକେ କାକା ଶୋଇଥିଲା, ତାକୁ ଶାନ୍ତିରେ ଟିକେ ଶୋଇଦେବେନି। ଓହୋ ଓହୋ, ଏଇଟା ମା ତମ ଜାଗା କି? ହଉ ହଉ ହଉ, ତ ତମେ ତମ କାମ କର, ମୁଁ ଯାଏ।
ଆରେ ମୁଁ ତମ ମା ନୁହେଁ, ମୁଁ ତମ ଝିଅର ମା।
ହେ ଭଗବାନ, ସତ କହୁଛ?
ରାତିରେ ତ ଘର ଚିହ୍ନି ପାରିଲନି, ଏବେ ସକାଳେ ସ୍ତ୍ରୀକୁ ବି ଚିହ୍ନି ପାରୁନ।
କେମିତି ଚିହ୍ନିବି? ଓଡିଆ ଜାତିର ଗୋଟେ ସଂସ୍କାର ଅଛି, ପରମ୍ପରା ଅଛି। ତମ କାଚ କାହିଁ, ସିନ୍ଦୁର କାହିଁ, ଚୁଡ଼ି ନାହିଁ? ଏ ଚପା ଜିନି ଆଇଲା କୋଉଠି, ଏ ଢୁକୁଳୁ ବେନିୟନ ଆଇଲା କୋଉଠୁ?
ଆରେ ତମ ଗାଲରେ ଏଇ ନାଲା କେମିତି ପଡିଲା?
ଓହୋ, ଇଏ ବଡ ଗହନ କଥା। କାଲି ରାତିରେ କାକା ଟିକେ ବିଶ୍ରାମ ନବ ବୋଲି ସମାଜ ସହିତ ସଂଘର୍ଷ କଲା।
ସମାଜ ଗାଲରେ ନାଲା ପକେଇଦେଲା?
ନା ନା ନା, ସମାଜ କାହିଁ ପକେଇବ? କମଳ ଛଡେଇକି ଆଣିଥିଲି, ଗୋଟେ ପାଗଳା ପିଟିକି ନାଲା ପକେଇ ଦେଇଛି।
ହଉ, ଯାହା ତ କୀର୍ତ୍ତି କଲ କଲ, ଏବେ ଘରକୁ ଚାଲ।
ବାବାରେ, ଭୁବନେଶ୍ୱର!
ବାପାରେ ଘର, ଚିକେନ, ବାଥରୁମ, ବାଲକୋନି। ବାପ ଶଳା ଉଠଉଛି ପକଉଛି ବାପାରେ ଗତେ।
ଆରେ ଜଲ୍ଦି ଫ୍ରେଶ ହୁଅ।
ହଁ ହଁ, ଯାଉଛି। କେତେ ବଡ ବଡ ଘର ଭୁବନେଶ୍ୱର, ଏଠି କେହି ନୁହଁ କାହାର, କେବଳ ମୋ ମାଇକି ନାହିଁ ନିଜର।
ଉଦିଲା ଫଗୁନ ଜନରେ ମନ ହେଲା ଉଛନ।
ସତରେ ଭୁବନେଶ୍ୱର କେତେ ସୁନ୍ଦର।
ହ୍ୟାଲୋ, ହଁ ଚୁନୁ, କହ। ହଁ, ତୋ ଜିଜୁ ଏବେ ଆସି ପହଞ୍ଚିଲେ। ହଁ, 10 ମିନିଟ୍ ହେଲା ବା। ହଁ ହଁ।
କିଏ, ଚୁନୁ?
ହଁ ହଁ। କଣ କହିଲୁ? ଗାଲ ଗୋଟେ ଲଗେଇଦେବି? ସତରେ ତୁମେ କଣ ଯେ। ହଉ ରହ, ସେଠି ଆଇଲ।
କଣ ମାଇଲୁ?
ତମ ଶାଳୀ କହିଲା ବା। କଣ ବ୍ଲୁଟୁଥ ଦେବାକୁ କହୁଥିଲୁ? ସରି ସରି।
ଶଳା ଶୁଣିଥିଲି ଶଳା ବିଧା ଅଛି, ଏ ମାଇକିନା ଚାପୁଡା କେବେଠୁ ବାହାରିଲା?
ଯାଉଛୁ, ଜଲ୍ଦି ଫ୍ରେଶ ହୁଅ।
ମୁଁ ମୁହଁ ଧୋଉଛି। ଏ ମାଇକିନା, ତୁ ସେ ଚିକେନ ରୁମ୍ କାହିଁକି ଯାଉଛୁ?
କେତେ ଥର କହିବି, ସେଟା ଚିକେନ ନୁହଁ, କିଚେନ ରୁମ୍।
ହଁ, ମୋର ଟିକେ ଭୁଲ ଭାଲ ହଉଛି ବୋଲେ ସେଇଟାକୁ ବାର ବାର ଧରୁଛୁ। ସେ ଚିକେନ ରୁମର କଣ କାମ?
ଆରେ ପରିବା ଚୋପାରେ ଥୋଇଛି, ତାକୁ ନେଇକି ଡଷ୍ଟବିନରେ ଫୋପାଡ଼ିବି।
ଡଷ୍ଟବିନ କଣ ପକେଇବୁ? ନେଇ ବାହାରେ ପକେଇ ଦଉନୁ, ବୁଲା ଷଣ୍ଢ ସେ ପରିବା ଚୋପା ଗୁଡାକୁ ଖାଇଯିବେ।
ଆଉ କଣ ଷଣ୍ଢ ଅଛନ୍ତି?
କାଇଁ, କୁଆଡେ ଗଲେ?
ଆରେ ତମେ କଣ ଜାଣିନ, ଆମ ହକି ଖେଳ ପାଇଁ ଅସୁବିଧା କିଛି ନ ହବ ବୋଲି 507ଟା ଷଣ୍ଢକୁ ନେଇକି ଏକାଠି ରଖୁଛନ୍ତି ସରକାର।
ଯାହା ହଉ, ଏକ ଭଲ ପଦକ୍ଷେପ। ୱାର୍ଲଡ ହକିଟା ଆମ ଓଡ଼ିଶାର କଲେ, ରାଜ୍ୟ ସରକାର ଗୋଟେ ଭଲ କାମ କଲେ। ତାପରେ ଗୋଟେ ଭଲ କାମ କଲେ, ଷଣ୍ଢ ମାନଙ୍କର ଗୋଟେ ମହୋତ୍ସବ ହେଇଗଲା। ଇଲେକ୍ଟ୍ରିକ ଘଣ୍ଟି ଟିଙ୍ଗ ଟିଙ୍ଗ।
ଏ ମଉସା, ନମସ୍କାର।
ମଉସା ନମସ୍କାର କୁ ମାଉସୀର।
ଏ ଘରେ କଣ ମ୍ୟାଡାମ ନାହାନ୍ତି?
ହଁ, ଅଛନ୍ତି ଅଛନ୍ତି। ଏ କିଏ ଡାକୁଛି ଦେଖିଲ।
ହଁ।
ମ୍ୟାଡାମ, ଇଏ କଣ ତମ ଶ୍ୱଶୁର?
ଶ୍ୱଶୁର କହୁଛୁ ଶଳା, ଶ୍ୱଶୁର ନା ଦେଢଶୁର? ମୋ ଶଳା ଶ୍ୱଶୁର କହୁଛି।
ଆରେ ସେ ଶ୍ୱଶୁର ମୋ।
ହଁ, ମୁଁ ଭାବିଲି ଶ୍ୱଶୁର। ଆଉ ଇଏ ମ୍ୟାଡାମ, କଥା କଣ କି, ଆପଣ ନା ବହୁତ ସୁନ୍ଦର।
ଏ, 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 କଣ ଗୋଟେ କହିଗଲା ଶଳା, ମୋ କାନକୁ ଠିକ ଶୁଭୁଛି।
ସେ କହିଗଲା ମୁଁ ବହୁତ ସୁନ୍ଦର।
ଶଳା ତାର ଏତେ ସାହସ, ତା ଛୋଟ ଜୀବକୁ କାଟିଦେବି ଶଳାର। ନାଳୁଆମି ଗୁଣ ଅଛି ମାନେ ସେ ଶଳାଟା ପୁଣି ଆସିବ, ସେତେବେଳେ ଚିହ୍ନିବ କାକା କୋଉ ମଣିଷ। ଗୋଟେ କାମ କର, ୟା ପରେ ଯେତେବେଳେ ପୁଣି ଆସିବ, ମୁଁ ଏଇ କବାଟ କଣ ଲୁଚିକି ଠିଆ ହେବି ହକି ଷ୍ଟିକ୍ ଧରିକି। ତୁ ତାକୁ ଏମିତି ଏମିତି କଥା କହିବୁ, ସେ ଶଳା ଯେମିତି ନାଳେଇବ। ବାସ୍, ସେଇ ଟାଇମରେ ତା ମୁଣ୍ଡକୁ ପିଟି ଦେବି, ଶେଷ। ଆଉ ହଉ, ମୁଁ ଯାଏ, ମତେ ଟିକେ ଲାଟିନ୍
କଣ?
ଫ୍ରେଶ ହେଇଯିବି, ଲାଟିନ୍ ଯିବି।
କୁଆଡେ ବାହାରେ କୁଆଡେ ଯାଉଛ?
ବାହାର ପଡିଆକୁ।
ଏଠି ପଡିଆ ଫଡିଆ କିଛି ନାହିଁ।
ଆଉ?
ବାଥରୁମ ଯାଅ।
ବାହାରେ ତ ନ ବସିଲେ ମତେ ତ ହବନି।
ହବନି?
ନା।
ହଉ ଯାଅ।
ଯିବି।
ବାହାରେ ବିଏମସି ବାଲା ଯେମିତି କୁକୁରକୁ ଧରିକି ନଉଛନ୍ତି ହଗିଲାରୁ, ତମେ ସେମିତି ବସିବ, ତମକୁ ଧରିକି ନେବେ।
ମୁଁ ଭିତରେ ହକି, ଭିତରେ। ଶଳା ଡାହାଣକୁ ମୋଡ଼ିଲା ବେଳକୁ ବର୍ଷା ହଉଛି, ବାଁକୁ ମୋଡ଼ିଦେଲେ ଘଡଘଡି ମାରିପାରେ। ଥାଉ ଥାଉ ଥାଉ। ଏ ମାଇକିନା, ଏଇଟା କଣ ପାଇଖିନା?
ନା, ସେଇଟା ରୋଷେଇ ଘର।
ଓହୋ, ଇଏ ସେ ଠେପିଟାକୁ ଖୋଲିକି ବସିବି ନା ବସିବିନି?
ନାଇଁ, ସେମିତି ବସି ପଡ।
ଏ ମାଇକିନା, ଏ ଢାଳ ଫାଳ କିଛି ନାହିଁ, ଧୋଇବି କୋଉଟାର?
ଆରେ ସାଇଡ ରେ କାନ୍ଥ ଟଙ୍ଗା ହେଇଛି ପୁରା।
ଏଇଟାରେ ଧୋଇବି? ଓହୋ, ଯୋଉଟାରେ ଗାଁରେ ଆରେ ଆମର ଗାଡ଼ି ଧୁଅନ୍ତି, ଭୁବନେଶ୍ୱରରେ ଗାଡ଼ି ଧୁଆ ହଉଛି। ବାহ, ଚମତ୍କାର।
ତମେ ଏତେ ସମୟ ଭିତରେ କଣ କରୁଥିଲ?
ମୁଁ ଗାଡ଼ି ଧୋଉଥିଲି।
କାନରେ ପଇସା ଦେଇକି।
ଚାଲ ଯିବା।
କେତେ ଲେଟ୍ ହେଲେ, ଚାଲ ଜଲ୍ଦି ଚାଲ।
ଆଉ ତମେ ଶାଢୀ ପିନ୍ଧିଦିଅ, ଯାଅ।
କାଇଁ, ଏଇଟା କଣ ଭଲ ଲାଗୁନି କି? ମୁଁ ତ ଏମିତି ଯିବି।
ମୁଁ ଏଇ ଡ୍ରେସ ପିନ୍ଧିକି ଯିବ?
ହଁ।
ହେ ଭଗବାନ ମାଧବ, ହେ ମାଧବ, ତମ କୂଳ ବୁଡୁ, ଏଇ ଡ୍ରେସ ପିନ୍ଧିବ ତମେ?
ଆଜିକାଲି ତ ଫ୍ୟାସନ ଏଇଟା।
କାକାର ଗୋଟେ ଖାନଦାନ ଅଛି, ଇଜ୍ଜତ ଅଛି, ପରିବାର ଅଛି, ସାମ୍ରାଜ୍ୟ ଅଛି। ତମେ ଏକୁ ପିନ୍ଧିକି ଗଲେ କାକାର ଇଜ୍ଜତ ସବୁ ମାଟିରେ ମିଶିଯିବ, ସ୍ପଏଲ।
ତମେ ଗଲେ ଜିନ୍ସ ପିନ୍ଧିକି ଆସିବ।
କମେଡି କରୁଛ ଧନ ତମେ। କାକା ପୁଣି ଜିନ୍ ପିନ୍ଧିବ? କାକା ଯଦି ଜିନ୍ ପିନ୍ଧିବ ଧୋତି ଛାଡ଼ିକି, ସେଦିନ ବାସୁକି ନାଗ ପୃଥିବୀଟାକୁ ଗୋଳେଇ ପକେଇବ, ଲଘୁଚାପ ହବ, ମରିଯିବ ଧନ ତମେ। ଯାଅ ଯାଅ, ଶାଢୀ ପିନ୍ଧିକି ଆସ।
ଆରେ ଶାଢୀ ପିନ୍ଧିକି ଗଲେ ମୁଁ ବାଟରେ ଝୁଣ୍ଟିକି ମରିବି।
ନା ନା, ମୋ ଧନ ମରିଯିବ, କିଛି ହବନି। ମୋ ଧନ ଯିବ, ସିଏ ଜିନ୍ସ ପ୍ୟାଣ୍ଟରେ ଯିବ, କାକା ଧୋତିରେ ଯିବ। ଶଳା ସେ ନାଳୁଆ ଆଇଛି ବୋଧେ, ପୁଣି କହିବ। ମୁଁ ହକି ଷ୍ଟିକ୍ ଧରି ରେଡି ହଉଛି, ତାକୁ ଏମିତି ସଲେଇବୁ ସେ ଶଳା ନାଳୁଆ ଯେମିତି ଧରା ପଡ଼ିବ।
ଠିକ ଅଛି, ହଉ ହଉ, ମୁଁ ଯାଉଛି। ଆରେ ତମେ?
ହଁ।
ହଁ, ଆସ ଆସ।
ଏ ଭାଉଜ, କଥା କଣ କି, ତମେ ନା ବହୁତ ସୁନ୍ଦର।
ହଁ। ଖାଲି ଏତିକି କହିବ?
ଏତେ ବି ମାନେ ତମେ ନା ବହୁତ ସୁନ୍ଦର।
ଆଉ କଣ କହିବାର ଅଛି ଯଦି ଖୋଲିକି କୁହ।
ନାଇଁ ନାଇଁ, ମୁଁ ଖୋଲିକି କହିପାରିବିନି।
ହଉ, ପିନ୍ଧିକି କୁହ।
ଏଇ କଥା କଣ କି, ଘରେ ଏତେ ସୁନ୍ଦର ଲକ୍ଷ୍ମୀ ପ୍ରତିମା ଥାଉ ଥାଉ ତମ ସ୍ୱାମୀ ଯାଇ ମୋ ସ୍ତ୍ରୀକୁ ଛାତରୁ ମୁଣ୍ଡୁଛି।
ଭୁଲ ହେଇଗଲା ତତେ ଭଲ ପାଇ।
ହଉ ଭାଇ, ତମେ ଯାଅ, ମୁଁ ତା କଥା ବୁଝୁଛି।
ବୁଝିବ ତ?
ହଁ, ତମେ ଯାଅ।
ହଉ। ଭାଉଜ, କିନ୍ତୁ ସତ କଥା କହିବାକୁ ଗଲେ ତମେ ବହୁତ ସୁନ୍ଦର।
ହଉ, ତମେ ଗଲ। ଖେଳ ଦେଖିବାକୁ ଆସିକି ଏଠି ଯୋଉ ଖେଳ କରୁଛ, ମୁଁ ଆସେ ବୁଝିବି।
ଭୁଲ ହେଇଗଲା।
ଯା ହଉ, ଏତେ ଦିନ ପରେ ମାଇକିନାର ହାତ ଧରି ରାଜଧାନୀରେ ଚାଲୁଛି, ଭାରି ଖୁସି ଲାଗୁଛି।
ହାତ ଛାଡ଼ିଲ। କହିଥିଲି ନା ଟିକେ ଧୋତି ଛାଡ଼ି ସେ ଜିନ୍ସ ଫିନ୍ସ ପିନ୍ଧିବା ପାଇଁ। ଦେଖୁଛ ତ ମୁଁ କେତେ ମଡର୍ନ ହେଇକି ଆସୁଛି, ସମସ୍ତେ ଦେଖୁଛନ୍ତି। ତମେ ସେ ଧୋତି ପିନ୍ଧା ଛାଡ଼ିଲନି। ମତେ ଯେମିତି ଲାଗୁଛି ମୁଁ ମୋ ଜେଜେ ସହିତ ବୁଲିବାକୁ ଆସିଛି।
ଏ ମାଇକିନା, ଏ କାକା ପଛେ ଦୁନିଆକୁ ଛାଡ଼ିଦବ, ହେଲେ ଧୋତିକି ଛାଡି ପାରିବ ନାଇଁ।
ତମର ଏଇ ଧୋତି ମାଇ ଫୁଟ।
ହଉ ଲଟେ ମାଇକିନା, ରାଗ ନା। ଏଇଟା ହଉଛି ରାଜଧାନୀ। କାକା ଗରିବ, ମୋ ମାଇକିନା ଧନୀ। ଆ ଦେଖ, ଆ ଦେଖ, ଏଇ ଦେଖେ, ଏଇଟା ହଉଛି ଆମର ଗାଁ ପେଟ। ୟା ଭିତରେ ଦେଖେ, ଗାଜର, କନ୍ଦମୂଳ ସବୁ ପଶିଛି, ଅମୃତଭଣ୍ଡା ପଶିଛି, ନଡିଆ ଫାଳ ପଶିଛି। ଦେଖିବୁ ସହର ପେଟ ଦେଖିବୁ। ଆ ଏଇଟା ଦେଖେ, ସହରୀ ପେଟ, ପିଜା ପଶିଛି, ବରଗଡ଼ ପଶିଛି।
ବଡ ବଡ ନୁହଁ, ବର୍ଗର।
ହଁ, ସେଇ ଗୋଟେ ସତ କଥା କହିବି?
ପ୍ରେମର ପ୍ରଥମ।
ବାହାଘର ଅନେକ ଦିନ ପରେ ମୁଁ ଆଜି ତମ ହାତ ଧରିଲି, ମୁଁ ଆଜି ବହୁତ ଖୁସି।
ଆଚ୍ଛା baby, how much you love me?
ମେଞ୍ଚା ମେଞ୍ଚା ଲଭ୍ you baby.
ଆଚ୍ଛା ଧନ, ମୋ ପାଇଁ ତମେ କଣ କରିପାରିବ?
ତମ ପାଇଁ ଜହ୍ନ ରାଜ୍ୟରେ ଜାଗା କିଣିଦେବି, ସେଠି ଆମେ ଦୁହେଁ ବସି ପ୍ରେମାଳାପ କରିବା।
Oh my God, oh my God, oh my, seriously?
Yes.
Definitely?
ହଁ।
Perfectly?
ସେଇଲି।
Exactly? Quickly? Oh my God, oh my God, କେବେ?
ହଁ, ସେଇଲି। ମୁଁ ତମ ପାଇଁ ଜାଗା କିଣିଦେବି ସତ, ହେଲେ ପଟା ପାଉତି ତମ ବାପାଙ୍କୁ କହିବ କରିବି।
ନଟି।
ଗଛ। ଅବେ ଉଡ଼ା ଜାହାଜ ଲୋ ମାଇକିନା ଲୋ, ଉଡ଼ା ଜାହାଜ, ଉଡ଼ା ଜାହାଜ, ଉଡ଼ା ଜାହାଜ।
ଆଗରୁ କେବେ ଉଡ଼ାଜାହାଜ ଦେଖିଲ ନା କଣ?
କାକା ଆଜି ସତ ସତିଆ ଉଡ଼ାଜାହାଜ ଦେଖିଲା। ଏବେ ହଣ୍ଡା ବସାଅ, ଖାଇବାକୁ ଦିଅ।
ତମ ଗାଁରେ କଣ ମିଛ ଉଡ଼ାଜାହାଜ ଦେଖିଥିଲ?
ଗାଁର ଛୋଟଟା, ଏଟା ବଡଟା।
ଚାଲୁନ।
ବହୁତ ବଢିଆ। ଇଏ ଧନ, କୁନି କାକା କଥା କିଛି ଚିନ୍ତା କଲ ନା ନାଇଁ?
ଓହୋ, ତମର ଚିନ୍ତା କରିବା ଦରକାର ନାହିଁ, ଯାହା ବୁଝିବା ଆମ ଅଫିସରେ।
ମୋ ତଣ୍ଟି ପାଣି।
କଣ ହେଲା? କଣ ହେଲା? ଏମିତି ତମ ତଣ୍ଟି ଶୁଣି ଯାଉଛି, ଏମିତି ତମ ଶୋଷ ଲାଗୁଛି, ଏମିତି ପାଣି ଦରକାର? ପାଣି କଣ କରିବ? ହଁ, କଣ କରିବ?
ନା, ଟିକେ ଚେକ୍ କରିବା ସବୁ ତଣ୍ଟିଟା ଠିକ ଠାକ ଅଛି ଲିକ୍।
ଚାଲ, ଏଠି ପାଣି ଫାଣି କିଛି ମିଳିବନି ହେଲା। ଯଦି ମିଳିବ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ।
ମଲେଇ ଆସ।
ବାବା ବାରେ କାପିଟେଲ, ବାବାରେ କାପିଟେଲ। ମଥାରୁ ଓଢ଼ଣା ଖୋଲି ଦେଖିଲ ଟିକିଏ, ନୂଆ ରାଜଧାନୀ ଆଜି ଫୁକୁ ଫୁକୁ ଡିଏଁ ଅଛି ଏଠି ରାଇଜର।
ଏଇଟା ଭାଇ ମଲେଇ ନା ମାନେ ଆଇସ୍କ୍ରିମ ଅଛି?
ମତେ ଚକୋବାର, ଷ୍ଟ୍ରବେରୀ, ଭାନିଲା, ଅରେଞ୍ଜ।
ନଡିଆ ହବ?
ନା, କଦଳୀ ହବ। କୁଆଡୁ କୁଆଡୁ ସବୁ ଆଉଛନ୍ତି।
ଏଇ ଧର, କଦଳୀ ଖାଇବୁ, କଦଳୀ।
ଆଖିଲେଇ ଦେବି ତତେ ମୁଁ ମଲେଇ ଆଇସ୍କ୍ରିମ, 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 ଆଖିଲେଇ ଦେବି ତତେ ମୁଁ ମଲେଇ।
ଓଲା ଓଲା, ହେଇ ଦେଖେ, ଟୋକଳି ପ୍ରେମ ମଲେଇ ଖାଉଛି। ଆ ହକି ପାଇଁ ଟିକେଟ କଣ ଆ ସୁଦାଇ ଜାଣିଛ? ଆ ଏମଏଲଏ ଏମପି ମୋର ସବୁ ଚିହ୍ନା। ଆ ଏମଏଲଏ କହିଛନ୍ତି ପାସ ବେଲ୍ଟ ଖଣ୍ଡେ ଦେବେ, ପୁରା ଆଗରୁ ଦେଖିବ ହକି ଖେଳ। ଖେଳ ଲାଗିছে, ରେଡି।
ତମେ ଏଠି ଟିକେ ଠିଆ ହେଇତ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଭାଇନା, ଫିତା ଅଛି?
ହଁ, ଫିତା ଅଛି।
କେତେ ଟଙ୍କା?
1000 ଟଙ୍କା।
1000 ଟଙ୍କା ଦିଅ, ଦିଅ, ଦିଅ। हाँ, हॉकी हॉकी कलिंग स्टाडियम भुवनेश्वर में हो रहा है।
କାକି କାକି, भुवनेश्वर में रह रहे हैं, मैं गांव से।
ଏଇ, କିଏ ତୁ? ଚାଲ ସିଆଡ଼େ।
କି ଅଭଦ୍ର ଲୋକଟା ମ, ନାଲି ଫିତା ବାନ୍ଧିକି ଏଠି ରଙ୍ଗ ଦେଖାଉଛି।
ମୁଁ ଜାଣିନି ଇଏ ମୟୂରୀ କିଏ।
ପାଖରେ ମାଇକିନା ଥାଉ ଥାଉ ପର ମାଇକିନାକୁ ନୁଗୁଡଉଛ। ଗୋଟେ ଦିନ ହବ ଆସିନ ଭୁବନେଶ୍ୱର, ଆଜି ନୁଗୁଡା ଷ୍ଟାର୍ଟ ହେଇଗଲା। କେତେ ଥର ବୁଝେଇବି? କଣ ପାଇଁ ସେ ନୁଗୁଡୁଥିଲ? କଣ ପାଇଁ? କଣ ପାଇଁ?
କଣ ହେଇଛି? ରାସ୍ତା ଉପରେ କାଇଁ ମାଡ଼ଗୋଳ କରୁଛ? କଣ ହେଇଛି?
ତମେ କିଛି ଜାଣିନ ମଉସା, ଗଲ ଏଠୁ।
ଆଜ୍ଞା, ମୋର କିଛି ଭୁଲ ନାହିଁ। ଗୋଟେ ଝିଅ ଆସି ପାଖରେ ଠିଆ ହେଲା, ସିଏ ନୁଙ୍ଗୁ ନୁଙ୍ଗୁ ହେଲା, ମାଇକିନା ମୋ ଦୋଷ ଦଉଛି। ମୋର କିଛି ଭୁଲ ନାହିଁ।
ମୁଁ ଜାଣିଛି ତମର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ୟା ଏଇ ଫିତାର।
ଫିତାର?
ହଁ, ଏ ମା, ଏ ଫିତାଟାକୁ ଜଲ୍ଦି ତା ହାତରୁ କାଢିଦେ, ନହେଲେ ଭୁବନେଶ୍ୱର ସବୁ ଟୋକି ଆସିକି ଟେକି ନେଇକି ଚାଲିଯିବେ। ହଁ, ଅଳିଆ ହାତୁ ମୋ ହାତୁ। ଏଥର ତୋ ଜିନିଷ ତୋର, ଆଉ କିଛି ଅସୁବିଧା ନାହିଁ।
ଏଇ ଦେଖ ଷ୍ଟାଡିୟମ। ମୁଁ ଯାଏ, ଆଗ ଧାଡ଼ିର ଦିଟା ଟିକେଟ କାଟିଦିଏ, ଆଗରେ ବସିକି ହକି ଦେଖିବ କାକି।
ଏ ରୁହ ରୁହ, ଗାଡି ମାଡ଼ିଯିବ, ଦେଖାଯାଉନି ଗାଡି ଆସୁଛି।
ମାନେ ଆଉ କଣ ହାତ ଦେଖେଇକି ଯିବି ନା କଣ?
ଆରେ ହଁ।
ମୁଁ କଣ ଖଣ୍ଡିଆ?
ଆରେ ଏଇଟା ତମ ଗାଁ ନୁହଁ, ସହର। ଗାଡି ମାଡ଼ିଯିବ ଯେ ଯିବ ଉପରକୁ।
ଗାଁଟା ବି କାକାର, ରାଜଧାନୀ ବି କାକାର। କିଛି ହାତ ଫାତ ଦେଖେଇବିନି, ଏମିତି ସିଧା ଥିବି ଏମିତି। କାକାର ଥିଲା ଦିଟା ଇଜ୍ଜତ, ଗୋଟେ ଧୋତି ଆଉ ଗୋଟେ ତା ମାଇକିନା। ଧୋତି ତ ନେଇକି ପଳେଇଲା, ତୁ କୁଆଡେ ଯାଉଛୁ?
ଆବେ ରହିଜଡ଼ା ବାଡିଖିଆ ଯୋଗଣ ଖିଆ, ତୋରି ଇଜ୍ଜତ ବଞ୍ଚେଇ ଯାଇକି ସେ ଧୋତି ପଛରେ ମୁଁ ଧାଇଁଥିଲି।
ସରି ଟୁ ସେ ବେବି, ଚାଲ ଯିବା ଆମେ ଷ୍ଟାଡିୟମ ଖେଳ ଦେଖିବା।
ବିନା ଧୋତିରେ?
ନା ନା ନା, ନେକ୍ସଟ ଏପିସୋଡରେ।